ପ୍ରସନ୍ନ, ସେ ବିଦ୍ୟାଳୟ ସ୍ତରୀୟ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ମହୋତ୍ସବ ଆମର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ କରିଛି। ଶିଶୁମାନଙ୍କର ମାନସିକ ବୌଦ୍ଧିକ ବିକାଶ ପାଇଁ ଜାଗର ମହୋତ୍ସବ ଜାରି ରଖିଛି। ମୁଁ ଏବେ ଯୋଉ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ନାମ ଘୋଷଣା କରିବି। ସେମାନେ ଯଥାଶୀଘ୍ର ଆସି ଆମର ମୁଖ୍ୟ ଅତିଥି ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ମୁଁ ଟିକେ ଅନୁରୋଧ ରଖିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ପିଲାମାନଙ୍କୁ ପୁରସ୍କାର ଦେବାରେ ସହଯୋଗ କରିବେ। ସମସ୍ତ ଶିଶୁମାନଙ୍କୁ ଅନୁରୋଧ କରୁଛି, ଟିକେ ଶୀଘ୍ର ଶୀଘ୍ର ଆସି ପୁରସ୍କାର ନେବା ପାଇଁ ନେବେ। ଆମର ପ୍ରଥମେ ଆଜି ଆମର କନିଷ୍ଠ ବିଭାଗର କେବଳ ପୁରସ୍କାର ବିତରଣୀ ଉତ୍ସବ ଏଠାରେ ହବ। ବରିଷ୍ଠ ବିଭାଗର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପ୍ରତିଯୋଗିତା ହେଇଥିଲା, ଆସନ୍ତା କାଲି ଏଇ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରାଯିବ। ଆଜି କେବଳ କନିଷ୍ଠ ବିଭାଗ ଚତୁର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ଯେଉଁମାନେ ସ୍ପୋର୍ଟସ ଏବଂ କଲଚରାଲ ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଏଠାରେ ପୁରସ୍କୃତ କରାଯିବ। ସଙ୍ଗୀତ ପ୍ରତିଯୋଗିତା କନିଷ୍ଠ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଶୁଭଶ୍ରୀ ନାୟକ, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିମିଳିପୁର। ଶୁଭଶ୍ରୀ ନାୟକ। ଦ୍ୱିତୀୟ ସ୍ଥାନ ଆଉ ଜଣେ ଯୁଗ୍ମ ଅଛନ୍ତି, ସଂଘମିତ୍ରା ବେଉରା, ଚତୁର୍ଥ ଶ୍ରେଣୀ, ସରକାରୀ ରାମଚନ୍ଦ୍ର ପଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିରାଜପୁର। ସଂଘମିତ୍ରା ବେଉରା। ସଙ୍ଗୀତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତେନ୍ଦୁ ଶେଖର ନାୟକ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ନନ୍ଦ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟା ସୁଲଗ୍ନା ନାୟକ, ପଞ୍ଚମ ଶ୍ରେଣୀ, ବିବେକାନନ୍ଦ ସ୍କୁଲ ଅଫ ଏଜୁକେସନ, ଶିମିଳିପୁର। ତୃତୀୟ ସ୍ଥାନ ଦୁଇ ଜଣ ଅଛନ୍ତି ଯୁଗ୍ମ, ରଶ୍ମିତା ସିଠ ଏବଂ ଲକ୍ଷ୍ମୀପ୍ରିୟା ବେହେରା। ରଶ୍ମିତା ସିଠ, ପଞ୍ଚମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଲକ୍ଷ୍ମୀପ୍ରିୟା ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ଛୋଟ ଛୋଟ ଶିଶୁମାନଙ୍କୁ କରତାଳି ତାଳି ଟିକେ ଉତ୍ସାହିତ କରିବା। ଅକ୍ଳାନ୍ତ ପରିଶ୍ରମ କରି ସେମାନେ କୃତକାର୍ଯ୍ୟ ହୋଇଛନ୍ତି, ତେଣୁ ସେମାନଙ୍କୁ ଉତ୍ସାହିତ କରିବା। ସେମାନେ ଆଗାମୀ ଭବିଷ୍ୟତରେ ସେମାନଙ୍କର ନାମ ଉଜ୍ଜଳ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଦର୍ଶକ ମାନଙ୍କୁ ସେମାନେ କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା। ଚିତ୍ରାଙ୍କନ ପ୍ରତିଯୋଗିତା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟରଞ୍ଜନ ବେହେରା, ସପ୍ତମ ଶ୍ରେଣୀ।
ପିଲାମାନଙ୍କ ପାଇଁ।
ଟିକେ ଜୋରଦାର କରତାଳି ସହିତ ଶିଶୁମାନଙ୍କୁ ଉତ୍ସାହିତ କରିବା। ସମସ୍ତ ଦର୍ଶକ ମାନଙ୍କୁ ଆମର ବିଶେଷ ଅନୁରୋଧ, ଟିକେ ଜୋରଦାର କରତାଳି ସହିତ ଛୋଟ ଛୋଟ ଶିଶୁମାନଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଷ୍ଣୁ ବେହେରା, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ଏହାପରେ ଆମର ନୃତ୍ୟ ପ୍ରତିଯୋଗିତା। ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟା ସୁଲଗ୍ନା ନାୟକ, ପଞ୍ଚମ ଶ୍ରେଣୀ, ବିବେକାନନ୍ଦ ସ୍କୁଲ ଅଫ ଏଜୁକେସନ, ଶିମିଳିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୀ ନାୟକ, ଷଷ୍ଠ ଶ୍ରେଣୀ, ଓଡ଼ିଶା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଙ୍କି ଭୋଇ। ତୃତୀୟ ସ୍ଥାନ ଦିବ୍ୟା ନାୟକ। ଏହାପରେ ଆମର କ୍ରୀଡ଼ା ପ୍ରତିଯୋଗିତା କନିଷ୍ଠ ବିଭାଗ, 100 ମିଟର ଦୌଡ଼ ବାଳକ ବିଭାଗ, ପ୍ରତୀକ ପ୍ରିୟରଞ୍ଜନ ସ୍ୱାଇଁ, ସପ୍ତମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଙ୍କି। ସପ୍ତମ ଶ୍ରେଣୀ, ସରକାରୀ ରାମଚନ୍ଦ୍ର ପଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିରାଜପୁର। ସୁମନ୍ତ ନାୟକ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିମିଳିପୁର। 100 ମିଟର ଦୌଡ଼ ବାଳିକା ବିଭାଗ ପ୍ରଥମ ସ୍ୱର୍ଣ୍ଣପ୍ରଭା ବେଉରା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୁଷ୍ପା ପିରୋଇ, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟ ରଞ୍ଜନ ବେହେରା, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର। ତୃତୀୟ ସ୍ଥାନ ସୌମ୍ୟ ରଞ୍ଜନ ବେହେରା, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରବର।
200 ମିଟର ଦୌଡ଼ ବାଳିକା ବିଭାଗ ପ୍ରଥମ ସ୍ଥାନ ରେଶମା ପିରୋଇ, ସପ୍ତମ ଶ୍ରେଣୀ, ସରକାରୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ଦ୍ୱିତୀୟ ସ୍ଥାନ ଚିନ୍ମୟୀ ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ତୃତୀୟ ସ୍ଥାନ ଲକ୍ଷ୍ମୀପ୍ରିୟା ବେହେରା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ନେକ୍ସଟ ଅଙ୍କ କଷା। ଅଙ୍କ କଷା ବାଳକ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ୍ ପ୍ରକାଶ ରଣା, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାସାହି। ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିମିଳିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ଷଷ୍ଠ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲୋପମୁଦ୍ରା ସାହୁ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ଧନ୍ୟବାଦ। ଏଥିସହିତ ଆଜିର ଏହି ପୁରସ୍କାର ବିତରଣୀ ଉତ୍ସବ ଏଠି ସମାପ୍ତ କରାଯାଇଛି। ଆସନ୍ତାକାଲି ଏହି ମଞ୍ଚରେ ବରିଷ୍ଠ ବିଭାଗର ତଥା ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ କୃତକାର୍ଯ୍ୟ।